ତମ ଘରୁ ବାହାର କରିଦେବନି ମୁଖ୍ୟମନ୍ତ୍ରୀ, ବି କେୟାରଫୁଲ। ହାତ ଚଲେଇଛ, ହାତ ଚଲେଇଛ, ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ମୋହନ ମାଝୀ ନିରୀହ ଲୋକଟିଏ। ବଡ଼ ଧନ୍ୟବାଦ ନବୀନ ପଟ୍ଟନାୟକ, ଆଜି ଗରିବ ଲୋକଙ୍କ ଦୁର୍ଦ୍ଦଶା ଦେଖି
ଆମର ରାଜରାସ୍ତାକୁ ଓହ୍ଲେଇଛନ୍ତି।
ନବୀନ ପଟ୍ଟନାୟକ ଧନ୍ୟବାଦ। ଗରିବଙ୍କ ହୃଦୟର କଥାକୁ ସେ ଲୋକଙ୍କ ପାଖକୁ ଆଣେ। ତମେ ଆଜି ସେ ଆନ୍ଦୋଳନ ଡାକିନ୍ତି, ଆଳୁ କିଲୋ ଆଜି 10 ଟଙ୍କା ବଢ଼େଇଦେଲ, ଚାଉଳ ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଆଜି ଆଳୁ 50, ବାଇଗଣ ବଢ଼େଇଲ, ପୋଟଳ ବଢ଼େଇଲ, କଖାରୁ ବଢ଼େଇଲ, ସାରୁ ବଢ଼େଇଲ, ଜହ୍ନି ବଢ଼େଇଲ, ଭେଣ୍ଡି ବଢ଼େଇଲ, ଫାଷ୍ଟ ଚଲେଇଛ। ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ। ମୋହନ ମାଝୀ ନିରୀହ ଲୋକଟିଏ। ସାଡ଼ୁ ବଢ଼ିଛି ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଅଟା, ଚାଉଳ, ମଇଦା, ଘିଅ, ତେଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଫାଷ୍ଟ ଚଲେଇଛ, ବଡ଼ ଧନ୍ୟବାଦ ନବୀନ ପଟ୍ଟନାୟକ। ଆଜି ଗରିବ ଲୋକଙ୍କ ଦୁର୍ଦ୍ଦଶା ଦେଖି ସାରା ଓଡ଼ିଶାରୁ ଆସିଛନ୍ତି ହଜାର ହଜାର ଲୋକ ପ୍ରୋଟେଷ୍ଟ କରିବା ପାଇଁ। ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ସରକାର ମୋହନ ମାଝୀ, ମୋଦି। ପ୍ରବାସୀ ଭାରତୀୟ ଆସିବେ, ଓଡ଼ିଶା ଆମ ଇଜ୍ଜତ। ରଙ୍ଗ କର, ଲାଇଟ୍ ଲଗାଅ, ସୌନ୍ଦର୍ଯ୍ୟ କର। ଗୋଟିଏ କଥା ମୋହନ ମାଝୀ ଧନ୍ୟବାଦ, ଏ ଯେଉଁ ଛୋଟ ଦୋକାନକୁ ଭାଙ୍ଗି ଦେଉଥିଲ ଗଳିକନ୍ଦିରେ, ଆମେ କହିଲା ପରେ ବନ୍ଦ କରିଛେ, ଧନ୍ୟବାଦ। ଏବଂ ଗଲା ପରେ ତିନିଟା କଥା, ଗୋଟେ ହେଉଛି ଦରଦାମ ଉପରେ ନଜର ଦିଅ, ଦ୍ୱିତୀୟ ହେଉଛି ଆମେ ଚାଷୀ ମଲୁ, ଯେଉଁ ବର୍ଷାରେ ନଷ୍ଟ ହେଇଛି ଆକଳନ ହେଲାଣି, ରିଲିଜ୍ କର। ତୃତୀୟ ଆଇନ ଶୃଙ୍ଖଳା, ଡେଲି ମର୍ଡର, ଚୋରି, ରେପ୍ ଯେଉଁ ଚାଲିଛି, ଏ ପ୍ରବାସୀ ଓଡ଼ିଆ ଭାରତୀୟ ଗଲା ପରେ ଟେକଅପ୍ କର, ନହେଲେ ୟାଠୁ ଆହୁରି ଅଧିକ ଲୋକ ଆଣି ତମକୁ ଘରୁ ବାହାର କରିଦେବନି ମୁଖ୍ୟମନ୍ତ୍ରୀ, ବି କେୟାରଫୁଲ।
ଚାଷୀମାନେ ଯୋଉ ଏବେ ଆତ୍ମହତ୍ୟା କରୁଛନ୍ତି ତାଙ୍କର
ତାରି ଉପରେ କହିଛି, ସେ କହିଛନ୍ତି ପ୍ରବାସୀ ଓଡ଼ିଶା ଗଲା ପରେ ଆମେ ଯାଇଥିଲୁ, ଆମେ ଦେଇଦେବୁ।
ତାଙ୍କର ଜୀବନ ବୀମା ଆଗରୁ ଯଦି କରାଯାଇଥାନ୍ତା ଏବେ ତାହେଲେ
ଛାଡ଼େ, ଏଇନା ଆଉ ଜୀବନ ବୀମା ନାହିଁ, ଯେଉଁ କ୍ଷତି ହେଇଛି ଆଗ ଦେଇଦିଅନ୍ତୁ।
ଓଡ଼ିଶାର ଯୋଉ ଭଳି ହାଲତ ଏବେ ହଉଛି, ତାହେଲେ ଆଗକୁ କଣ ଲାଗୁଛି, ବିଜେଡି ସରକାର ପୁଣି ଥରେ ଫେରିବେ?
ହେ, ମୋତେ ଜଣାପଡ଼ୁଛି, ମୁଁ କହିପାରିନି କଂଗ୍ରେସ ଫେରିବ। ରାହୁଲ ଗାନ୍ଧୀ ନାଁଟା ଚାରିଆଡ଼େ ଏଇନା କମ୍ପିଲାଣି, ଓଡ଼ିଶାରେ ବି କମ୍ପିଲାଣି। ଆମକୁ ସବୁ କୁହାହେଇଛି ଘର ଘର ଯା, ଆମେ ଏଇନା କଂଗ୍ରେସିଆ ବୁଲୁଛୁ ଘର ଘର। ବଢ଼ିଆ ହେବ କଂଗ୍ରେସ କମିଂ।